କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚକୁ ଯାଇନି, ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ଅଶ୍ଳୀଳତା କରିନି କି ଖଣ୍ଡଗିରି ମଞ୍ଚରେ ମୋତେ ସୁଯୋଗ ଦେଇନାହାନ୍ତି। ଯଦି ମୋତେ ଦେଇନାହାନ୍ତି, ମୋ ନାଁ ବିଲକୁଲ ଧରନ୍ତୁନି। ମୋର ସମ୍ମାନ ହାନି ହେଇଛି, ମୋର ମାନ ହାନି ହେଇଛି, ତା ପାଇଁ କ୍ଷତିପୂରଣ କରନ୍ତୁ, ମାନେ ଦାବି ରଖୁଛି। ଗୋଟେ କଥା ହେଉଛି, ଆଇନ କି ଆଇନ ବାଟରେ କାମ କରିବାକୁ ଦିଅନ୍ତୁ। ଆପଣ ହେଉଛନ୍ତି ଜନପ୍ରତିନିଧି, ଲୋକମାନଙ୍କ ଦୁଃଖ ସୁଖ ଯେମିତି ସାଥୀ ହେଉଛନ୍ତି, ବହୁତ ଭଲ କଥା, ସାଥୀ ହୁଅନ୍ତୁ। ତା ମାନେ ଯେ ଆଇନକୁ ଆପଣମାନେ ହାତ ମୁଠାକୁ ନେଇଛି। ଆଇନକୁ ଆଇନ, ଆପଣ ସରକାର ଅଛି, ଆପଣଙ୍କର ଆଇନ ଆପଣଙ୍କ ପାଖରେ ଅଛି, ଆପଣ ପ୍ରଶାସନକୁ ଟାଇଟ୍ କରୁନାହାନ୍ତି। ଯଦି ଆପଣ ପ୍ରଶାସନକୁ ଟାଇଟ୍ କରିବେ, କେବଳ ଖଣ୍ଡଗିରି ନୁହେଁ, ଅଲ୍ ଓଡ଼ିଶାରେ ଯେଉଁ ବଡି ପାର୍ଟସ ରିଭିଲ୍ କରୁଛନ୍ତି ଆଇଟମ୍ ନାଁରେ, ପୁରା ବନ୍ଦ ହେଇଯିବ। ଆଉ ଆପଣ ତ ସମ୍ମାନ, ମାଆକୁ ସମ୍ମାନ, ମାଆକୁ ସମ୍ମାନ ମାନେ କ'ଣ ଠେଙ୍ଗା? ମାଆକୁ ଯଦି ସମ୍ମାନ ଆପଣମାନେ କହୁଛନ୍ତି, ମାଆକୁ ସମ୍ମାନ ମାନେ କ'ଣ ଠେଙ୍ଗା ଦେବେ କି? କେବଳ ଖଣ୍ଡଗିରିକୁ ଓଡ଼ିଶାର ଶିକ୍ଷିତ ଲୋକମାନେ ଅଛନ୍ତି, ଆଉ ବାହାରେ ଅଲ୍ ଓଡ଼ିଶାରେ କ'ଣ ମୂର୍ଖ ଲୋକମାନେ ଅଛନ୍ତି? ସବୁ ଜାଗାରେ ପୁରା ଟାଇଟ୍ କରୁନାହାନ୍ତି। ଯେଉଁ ଜାଗାରେ ଅଶ୍ଳୀଳତା ହେଉଛି, ପ୍ରତ୍ୟେକ ଜାଗାରେ ଟାଇଟ୍ କରନ୍ତୁ ପ୍ରଶାସନକୁ। ମୁଁ ବା କହିଛି ଖଣ୍ଡଗିରିରେ ଆଧୁନିକ ନାଟକ ହେଇପାରିବନି କି ମାନେ କ'ଣ କଲେ ଆଧୁନିକ ଗୀତରେ ଡ୍ୟାନ୍ସ ହେଇପାରିବନି, ଭଜନ କୀର୍ତ୍ତନ ହେବ। ଆଧୁନିକ ଡ୍ୟାନ୍ସ, ରକେଟ୍ ଡ୍ୟାନ୍ସ ହେଇପାରିବନି କି ମେଲୋଡ଼ି ହେଇପାରିବନି। ଆଉ ଯଦି ରକେଟ୍ ଡ୍ୟାନ୍ସ, ମେଲୋଡ଼ି ଆଧୁନିକ ଗୀତରେ ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ ନାହିଁ ଅଟକେଇ ରଖିବ। ରାଣୀ ପ୍ରିୟଦର୍ଶିନୀ ଓପନଲି କହୁଛି, ରାଣୀ ପ୍ରିୟଦର୍ଶିନୀ ଯିବ, ଶାଢ଼ୀରେ ପୁରା ତାଣ୍ଡବ କରିବି, ମହା ତାଣ୍ଡବ କରିବି, କେହି ଅଟକେଇ ପାରିବେନି ରାଣୀ ପ୍ରିୟଦର୍ଶିନୀ।
କ'ଣ କହିବାକୁ ଚାହିଁବେ? କାଲି ବାବୁ ସିଂ ଗୋଟେ ରାଲିରେ ବାଉଁଶ ଧରିକି କହିଛନ୍ତି, 100 ବାଉଁଶ ପୂଜା କରିଛନ୍ତି, ଆଉ ଯେଉଁମାନେ ଯାତ୍ରାରେ ନଙ୍ଗଳା ନୃତ୍ୟ କରିବେ ତାଙ୍କୁ ମାଡ଼ ହେବ କାଳେ, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶାବାସୀ। ସେଇ ବାବୁ ସିଂ ଭାଇକୁ ନମସ୍କାର କରୁଛି, ବିଧାୟକ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ପ୍ରଥମ କଥା ହେଉଛନ୍ତି ଖଣ୍ଡଗିରି ଯାତ୍ରାକୁ ନେଇକି ଏତେ କଥା। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବ, ମୁଁ ବି ଚାହୁଁଛି ଅଶ୍ଳୀଳତା ବନ୍ଦ ହେଇଯାଉ। ତା ମାନେ ଯେ ଠେଙ୍ଗା ପାହାର, ଆଇନ ଅଛି ତା କାମ କରିବ। ଆଇନକୁ ଆଇନ ମାନେ ତା ବାଟ କରିବାକୁ ଦିଅନ୍ତୁ। ଆପଣ କ'ଣ ପାଇଁ ଆଇନକୁ ହାତ ମୁଠାକୁ ନେବେ? ଆପଣ ଦେଖନ୍ତୁ, ଯଦି ଆପଣ ଗୋଟେ ଯେଉଁମାନେ ଦୋଷ କଲେ ସେମାନେ ଠେଙ୍ଗା ପାହାର କଲେ ଠିକ୍ ଅଛି, ଚଳିବ। ଯେଉଁମାନେ ଯେଉଁ ପବ୍ଲିକ୍ ମାନେ ଦେଖୁଥିବେ ଠେଙ୍ଗା ପାହାର ସେଠି ହେଲା, ଗୋଟେ ମାହୋଲ ଗୋଟେ ଗରମ ହେଇଯିବ, ସେଠି ଗୋଟେ ମାନେ ତର୍କ ବିତର୍କ ସବୁ ଚାଲିବ, ସେଠି ସାଧାରଣ ଲୋକମାନେ ବଳି ପଡ଼ିବେ, ସାଧାରଣ ଲୋକ ପାଖରେ ଠେଙ୍ଗା ପଶିଯିବ, ସେଠି ଜନତା ବୁଝୁନି ବହୁତ ଲୋକମାନେ କ୍ଷତିଗ୍ରସ୍ତ ହେବେ। ତା ମାନେ ନୁହେଁ ଯେ ସେଟା ଯଦି କରାଯିବ ବହୁତ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇଯିବ। ଗୋଟେ କଥା ହେଉଛି, ଆଇନ କି ଆଇନ ବାଟରେ କାମ କରିବାକୁ ଦିଅନ୍ତୁ। ଆପଣ ହେଉଛନ୍ତି ଜନପ୍ରତିନିଧି, ଲୋକମାନଙ୍କ ଦୁଃଖ ସୁଖ ଯେମିତି ସାଥୀ ହେଉଛନ୍ତି, ବହୁତ ଭଲ କଥା, ସାଥୀ ହୁଅନ୍ତୁ। ତା ମାନେ ଯେ ଆଇନକୁ ଆପଣମାନେ ହାତ ମୁଠାକୁ ନେଇଛି। ଆଇନକୁ ଆଇନ, ଆପଣ ସରକାର ଅଛି, ଆପଣଙ୍କର ଆଇନ ଆପଣଙ୍କ ପାଖରେ ଅଛି, ଆପଣ ପ୍ରଶାସନକୁ ଟାଇଟ୍ କରୁନାହାନ୍ତି। ଯଦି ଆପଣ ପ୍ରଶାସନକୁ ଟାଇଟ୍ କରିବେ, କେବଳ ଖଣ୍ଡଗିରି ନୁହେଁ, ଅଲ୍ ଓଡ଼ିଶାରେ ଯେଉଁ ବଡି ପାର୍ଟସ ରିଭିଲ୍ କରୁଛନ୍ତି ଆଇଟମ୍ ନାଁରେ, ପୁରା ବନ୍ଦ ହେଇଯିବ। ଆଉ ଆପଣ ତ ସମ୍ମାନ, ମାଆକୁ ସମ୍ମାନ, ମାଆକୁ ସମ୍ମାନ ମାନେ କ'ଣ ଠେଙ୍ଗା? ମାଆକୁ ଯଦି ସମ୍ମାନ ଆପଣମାନେ କହୁଛନ୍ତି, ମାଆକୁ ସମ୍ମାନ ମାନେ କ'ଣ ଠେଙ୍ଗା ଦେବେ କି? ନାହିଁ।
ଏତେ କ'ଣ ମାନେ ପ୍ରୋବ୍ଲେମ୍ ହେଇଯାଇଛି ଯେ ଅଶ୍ଳୀଳ ନୃତ୍ୟ ଯେ ସେମାନେ ଠେଙ୍ଗା ନେଇକି
ଆକ୍ଚୁଆଲି ବହୁତ ମାନେ ଏସବୁ ଜିନିଷ ବହୁତ ମାନେ ଏତେ ମାତ୍ରାରେ ବ୍ୟାପିଗଲାଣି ଯେ ୟାର ବଂଶ ଏଇଠି ଲୋପ ହେବା ଦରକାର, ଏଇଠି ଷ୍ଟପ୍ ହେବା ଦରକାର, ଏଇଠି ବନ୍ଦ ହେବା ଦରକାର। ସେଥିପାଇଁ ସିଏ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତାମାନେ ଆଇନକୁ ପୁରା ଷ୍ଟ୍ରଙ୍ଗ କରନ୍ତୁ, ଆଇନକୁ ପୁରା ଷ୍ଟ୍ରଙ୍ଗ କରନ୍ତୁ। ଆଇନ ଅଛି, ତା କାର୍ଯ୍ୟକାରୀ କରିବ, ଆଇନ ଅନୁସାରେ ସେ ଦଣ୍ଡିତ ହେବେ, ଠେଙ୍ଗା ନୁହେଁ। ଠେଙ୍ଗା ହେଲେ ବହୁତ କିଛି ପ୍ରୋବ୍ଲେମ୍ ହେବ। ତାପରେ ଏ ଯେଉଁ ମାନେ ଯେଉଁ କହୁଛନ୍ତି ଅଶ୍ଳୀଳ ନୃତ୍ୟ ବହୁତ ବ୍ୟାପିଗଲାଣି। ଖୋଲମ ଖୋଲା ସରକାରକୁ ଚ୍ୟାଲେଞ୍ଜ ମାରି ସରକାରଙ୍କ ଅସ୍ମିତା ଡ୍ୟାସ୍ରେ ପଶୁ ଯେଉଁ କହୁଛନ୍ତି, ସରକାର କ'ଣ କିଛି କରିବା କରୁ, ଆମେ ଖୋଲମ ଖୋଲା ବଡି ପାର୍ଟସ ଦେଖେଇବୁ, ଆମକୁ ପଇସା ଦେଉଛନ୍ତି, ସେଇଥିପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, ବହୁତ ଭଲ କଥା। କିନ୍ତୁ ଏଇଟା ଆଇନ ଅନୁସାରେ ନିଅନ୍ତୁ। ଆଇନ ଅଛନ୍ତି, ପ୍ରଶାସନକୁ ପୁରା ଟାଇଟ୍ କରନ୍ତୁ। ଏମିତି ଟାଇଟ୍ କରିବେ ଯେ କେବେ ବି କେହି ହଲି ପାରିବେନି। ତା ମାନେ ଯେ ଠେଙ୍ଗା।
ଏଇଭଳିଆ ଯେଉଁ କଥା ଆପଣ କହିଲେ, ସେଟା ନିଶା ମହାରଣା ସାହୁ ନୁହେଁ, ତାଙ୍କୁ ଦେଖି ଆପଣ କହିଲେ?
ଦେଖନ୍ତୁ, ମୁଁ କାହାକୁ ନେଇକି ଏଠି କହୁନି, ଏଇଟା ମୋ କଥା। ଯେଉଁମାନେ ମୁଁ ବି ନା କାହିଁକି, ଯଦି ମୁଁ ବି ଅଶ୍ଳୀଳତା କରୁଛି, ମୋତେ ବି ସେଇ ୱାର୍ଡ଼ ମାନେ ମୁଁ ବି ସେ ଆପଣମାନେ ବି ସମସ୍ତେ ମୋତେ ଏଇ ୱାର୍ଡ଼ କହିବେ। କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ମଞ୍ଚକୁ ଯାଇନି, ରାଣୀ ପ୍ରିୟଦର୍ଶିନୀ ଖଣ୍ଡଗିରି ଅଶ୍ଳୀଳତା କରିନି କି ଖଣ୍ଡଗିରି ମଞ୍ଚରେ ମୋତେ ସୁଯୋଗ ଦେଇନାହାନ୍ତି। ଯଦି ମୋତେ ଦେଇନାହାନ୍ତି, ମୋ ନାଁ ବିଲକୁଲ ଧରନ୍ତୁନି। ମୋର ସମ୍ମାନ ହାନି ହେଇଛି, ମୋର ମାନ ହାନି ହେଇଛି, ତା ପାଇଁ କ୍ଷତିପୂରଣ କରନ୍ତୁ, ମାନେ ଦାବି ରଖୁଛି, କ୍ଷତିପୂରଣ ଦେବେ।
କ'ଣଟା କ୍ଷତିପୂରଣ?
ମୋର ଯାହା ସମ୍ମାନ ହାନି ହେଇଛି, ମୋ ପେଟକୁ ଏଇନା ବର୍ତ୍ତମାନ ଲାତ ମରା ହେଇଛି, ମୁଁ ଖଟିଲେ ଖାଇବି ନା। ବର୍ତ୍ତମାନ ମୋତେ ଖଣ୍ଡଗିରି ବନ୍ଦ କରାହେଲା, ମୁଁ କେଉଁଠି ପଇସା ଆଣିବି ଚଳିବି, କେଉଁଠି କେମିତି ମୁଁ ବଞ୍ଚିବି କୁହନ୍ତୁ ଆପଣମାନେ? ମୁଁ ତ ଖଟିଲେ ଖାଇବି ନା, ମୁଁ ତ ଆଇଟମ୍ ଗାର୍ଲ ନା। ମୋ କଥା ଆଇଟମ୍ ଯଦି ଆପଣ କହୁଛନ୍ତି, ଆପଣ ଖଣ୍ଡଗିରି ମେଳା ଗୋଟେ ଆଧ୍ୟାତ୍ମିକ ମେଳା।
ଗୋଟେ ସାଧୁ ସନ୍ତମାନେ ଆସୁଛନ୍ତି ଏଠି, ଓଡ଼ିଶା ବାହାରୁ ବିଦେଶରୁ ଲୋକମାନେ ଆସୁଛନ୍ତି। କେବଳ ଖଣ୍ଡଗିରିକୁ ଓଡ଼ିଶାର ଶିକ୍ଷିତ ଲୋକମାନେ ଅଛନ୍ତି, ଆଉ ବାହାରେ ଅଲ୍ ଓଡ଼ିଶାରେ କ'ଣ ମୂର୍ଖ ଲୋକମାନେ ଅଛନ୍ତି? ସବୁ ଜାଗାରେ ପୁରା ଟାଇଟ୍ କରୁନାହାନ୍ତି। ଯେଉଁ ଜାଗାରେ ଅଶ୍ଳୀଳତା ହେଉଛି ପ୍ରତ୍ୟେକ ଜାଗାରେ ଟାଇଟ୍ କରନ୍ତୁ ପ୍ରଶାସନକୁ। ଆଉ ଗୋଟେ ଖଣ୍ଡଗିରି କଥା କହିଲା, ପ୍ରତ୍ୟେକ ଜାଗାରେ ଯଦି ସାଧୁ ସନ୍ତମାନେ ଆସୁଛନ୍ତି ସେଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ଦରକାର, ଆଧ୍ୟାତ୍ମିକ ନାଟକ ହେବା ଦରକାର, ରାମାୟଣ ହେବା ଦରକାର, ମହାଭାରତ ହେବା ଦରକାର, ପୌରାଣିକ ହେବା ଦରକାର, ଆଧ୍ୟାତ୍ମିକ ନାଟକ ହେବା ଦରକାର। ସେଠି ମାନେ ଆମର ଆଇଟମ୍ ମାନେ କ'ଣ କହିଲେ ମାନେ ଯାତ୍ରା କ'ଣ କରିବ? ଆଧୁନିକ ନାଟକ ସେଠି କ'ଣ ଆବଶ୍ୟକ ନାହିଁ? ଆଧୁନିକ ନାଟକ କିଛି ଆବଶ୍ୟକ ଅଛି କି? ଯଦି ହେଉଛି ଆଧୁନିକ ନାଟକରେ ମାଧ୍ୟମରେ ଯେଉଁ ଅଶ୍ଳୀଳତା ଡବଲ ମିନିଂ ୟୁଜ୍ କରାଯାଉଛି ତାକୁ ବନ୍ଦ କରୁନାହାନ୍ତି ପ୍ରଥମେ। ମୁଁ ବା କହିଛି ଖଣ୍ଡଗିରିରେ ଆଧୁନିକ ନାଟକ ହେଇପାରିବନି କି ମାନେ କ'ଣ କହିଲେ ଆଧୁନିକ ଗୀତରେ ଡ୍ୟାନ୍ସ ହେଇପାରିବନି, ଭଜନ କୀର୍ତ୍ତନ ହେବ। ଆଧୁନିକ ଡ୍ୟାନ୍ସ ରକେଟ୍ ଡ୍ୟାନ୍ସ ହେଇପାରିବନି କି ମେଲୋଡ଼ି ହେଇପାରିବନି। ଆଉ ଯଦି ରକେଟ୍ ଡ୍ୟାନ୍ସ ମେଲୋଡ଼ି ଆଧୁନିକ ଗୀତରେ ହେଲା, ରାଣୀ ପ୍ରିୟଦର୍ଶିନୀ କାହାର ଦମ୍ ନାହିଁ ଅଟକେଇ ରଖିଦେବ। ରାଣୀ ପ୍ରିୟଦର୍ଶିନୀ ଓପନଲି କହୁଛି, ରାଣୀ ପ୍ରିୟଦର୍ଶିନୀ ଯିବ ଶାଢ଼ୀରେ ପୁରା ତାଣ୍ଡବ କରିବି, ମହା ତାଣ୍ଡବ କରିବି, କେହି ଅଟକେଇ ପାରିବେନି। ରାଣୀ ପ୍ରିୟଦର୍ଶିନୀ ଝୁମକା ଲଗେଇବି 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 ଖଣ୍ଡଗିରିରେ
ତଥାପି ଆପଣଙ୍କ ଆଶା ଅଛି ଖଣ୍ଡଗିରିରେ ଆପଣ
ଯିବି। ଆଶା କ'ଣ ଅଛି? 100% ଯିବି, ଆପଣମାନେ ଦେଖିବେନି, 100% ମୁଁ ଯିବି ଖଣ୍ଡଗିରି, ମୁଁ ଯିବି 100%, କେହି ଅଟକେଇ ପାରିବେନି। ଆଧୁନିକ ଗୀତ ବାଜିବ ମାନେ, ଆଧୁନିକ ନାଟକ ହେବ ମାନେ, ଆଧୁନିକ ମାନେ ଡ୍ୟାନ୍ସ ହେବ ମାନେ, ଆପଣ ଯେଉଁ କହୁଛନ୍ତି ଯଦି ମୁଁ ସୋଲୋ କରୁଛି ମୋତେ ଆଇଟମ୍ ଗାର୍ଲ କୁହାଯାଉଛି, ଯଦି ଗ୍ରୁପ୍ ଭିତରେ କରାଯାଉଛି ଏଇଟା ଗୋଟେ କ'ଣ କୁହାଯାଉଛି, ଆମର ମେଲୋଡ଼ି ରକେଟ୍ ଡ୍ୟାନ୍ସ କରାଯାଉଛି, ସେଥିରେ ବି ଅଶ୍ଳୀଳତା ଭର୍ତ୍ତି ହେଇଛି। ଯଦି ଆମର ଆଇଟମ୍ ଗାର୍ଲ ମାନେ ନାଚୁଛି ଅଶ୍ଳୀଳତା ଦେଖାଯାଉଛି, ସେଥିରେ ବି ଅଶ୍ଳୀଳତା ଭର୍ତ୍ତି ହେଇଥିବ, ତାକୁ ବନ୍ଦ କରନ୍ତୁ। ଯଦି ବନ୍ଦ ହଉ ସବୁ ବନ୍ଦ ହଉ, ସେଠି ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବା ପାଇଁ ଭଜନ କୀର୍ତ୍ତନ ରାମାୟଣ ମହାଭାରତ ଚାଲୁ, ଆଧୁନିକ ତ ହେଇପାରିବନି। ଆଉ ଯଦି ହେଲା ରାଣୀ ପ୍ରିୟଦର୍ଶିନୀକୁ ଅଟକେଇ ପାରିବେନି କେହି, କାହାର ଦମ୍ ନାହିଁ। ଆଉ ଠେଙ୍ଗା ତାଙ୍କ ପାଖରେ ରଖନ୍ତୁ, କିଛି ମୋତେ ଫରକ ପଡ଼ିବନି। କାରଣ ରାଣୀ ପ୍ରିୟଦର୍ଶିନୀ ଆଜି ପର୍ଯ୍ୟନ୍ତ କୌଣସି ଠେଙ୍ଗା ପାହାଡ଼କୁ ଖାତିର କରିନି, ଖାତିର କରିବନି, ଏଇଥିପାଇଁ ଯେ ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କରେନି।
ଧନ୍ୟବାଦ।
ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କଲେ ଆପଣମାନେ ଠେଙ୍ଗା ମାରିଦେବେ? ରାଣୀ ପ୍ରିୟଦର୍ଶିନୀ ସେମିତି କାମ କରିନି। ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆଇନ ଅନୁସାରେ କାର୍ଯ୍ୟାନୁକାରୀ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କିନ୍ତୁ ବାଡ଼ି ଠେଙ୍ଗା ଫେଙ୍ଗାଟା ଠିକ୍।
ଆଉ କ'ଣ କହିବାକୁ ଚାହିଁବେ? ଖଣ୍ଡଗିରିରେ ଆପଣ ଯିବେ ବୋଲି ତାହେଲେ ପ୍ରସ୍ତୁତି ଅଛନ୍ତି ଆପଣ?
ପୁରା ପ୍ରସ୍ତୁତି ଅଛି ବା କହିଲି, ଖଣ୍ଡଗିରିରେ ଯେଉଁ କଥା କହିଛନ୍ତି ଅଶ୍ଳୀଳତା ବନ୍ଦ କରାଯାଇଛି, ଆଇଟମ୍ ଡ୍ୟାନ୍ସ ବନ୍ଦ କରାଯାଇଛି, ତ ସବୁ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରିବେ। ଆରେ ମୁଁ ମୋ ପେଟ ପାଇଁ ଖଟୁଛି, ମୋତେ ବି ସୁଯୋଗ ମିଳିବା ଦରକାର। ଯେତିକି ମୋତେ ବଦନାମ କରୁଛନ୍ତି, ମୋତେ ତ ମୋ ପେଟ ପାଇଁ ବି ଲାଟ ନା ଆଜିକାଲି। ମୋ ପେଟ ପାଇଁ, ମୋ ପେଟ ପୋଷିବା ପାଇଁ, ମୋର ବଞ୍ଚିବା ପାଇଁ ମୋତେ ମାନେ ସୁଯୋଗ ଦିଅନ୍ତୁ। ରାଣୀ ପ୍ରିୟଦର୍ଶିନୀ ତ ସୁଯୋଗ ଦେଇନାହାନ୍ତି। ରାଣୀ ପ୍ରିୟଦର୍ଶିନୀ ସେ ଖଣ୍ଡଗିରି ମଞ୍ଚକୁ ଯାଇନି, ରାଣୀ ପ୍ରିୟଦର୍ଶିନୀ ତ ଅଶ୍ଳୀଳତା କରିନି, ରାଣୀ ପ୍ରିୟଦର୍ଶିନୀ କାହିଁ ବ୍ୟାନ୍ କରୁଛନ୍ତି? ରାଣୀ ପ୍ରିୟଦର୍ଶିନୀ କାହିଁ ମନା କରୁଛନ୍ତି? ଯଦି ମନା କରୁଛନ୍ତି, ମୋତେ ବଦନାମ କରୁଛନ୍ତି, ମୋର କ୍ଷତିପୂରଣ ଦେଇ ଦିଅନ୍ତୁ। ଆଉ ଯଦି କ୍ଷତିପୂରଣ ନ ଦେବେ, ମୋ କହିବା କଥା, ଯଦି ଆଇଟମ୍ ଡ୍ୟାନ୍ସ ହେବ, ମଡ଼ର୍ଣ୍ଣ ଡ୍ୟାନ୍ସ ହେବ, ଆଧୁନିକ ଗୀତ ବାଜିବ, ରାଣୀ ପ୍ରିୟଦର୍ଶିନୀ କେହି ଅଟକେଇ ପାରିବେ।